ରାଜ୍ୟରେ ଠପ୍ ହୋଇଯାଇଛି ସ୍କୁଲ ଶିକ୍ଷା। କାରଣ ଆଜିଠାରୁ ତିନିଟି ମହାସଂଘର ଲକ୍ଷାଧିକ ଶିକ୍ଷକ ସ୍କୁଲରେ ତାଲା ପକାଇ ଓହ୍ଲାଇଛନ୍ତି ରାସ୍ତାକୁ। ବିଭିନ୍ନ ବର୍ଗର ହଜାର ହଜାର ସଂଖ୍ୟାରେ ଶିକ୍ଷକ ବିଧାନସଭା ଆଗରେ ରୁଣ୍ଡ ହୋଇ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ପୋଲିସ ସହ ଗଣଶିକ୍ଷକଙ୍କ ଧସ୍ତାଧସ୍ତି। ଏ ଦୃଶ୍ୟ ଭୁବନେଶ୍ୱର ପିଏମଜି ଅଞ୍ଚଳର। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଗଣଶିକ୍ଷକ। ମୁଖ୍ୟ ଦାବି, ନିଯୁକ୍ତିର 6 ବର୍ଷ ପୂରିଥିବା ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 22,000 ଗଣଶିକ୍ଷକ। ଦାବି ପୂରଣ ନ ହେବା ଯାଏଁ ବିଧାନସଭା ଆଗରେ ସଂଘ ଅହୋରାତ୍ର ଧାରଣାରେ ବସିଛି।
ଗୋଟିଏ ଦାବି, ଆମ ସମସ୍ତ ଗଣଶିକ୍ଷକଙ୍କୁ ନିଯୁକ୍ତି ଠାରୁ ନିୟମିତ ହେବା ପାଇଁ, 6 ବର୍ଷରେ ନିୟମିତ ହେବା ପାଇଁ ଆମେ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତା ଉପରେ ସମସ୍ତ ଗଣଶିକ୍ଷକ ଶିକ୍ଷୟିତ୍ରୀମାନେ ରାତ୍ରି ଯାପନ କରିବୁ।
ସେହିପରି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ହଜାର ହଜାର ଶିକ୍ଷକ ମଧ୍ୟ ଆଜିଠୁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ମୁଖ୍ୟ ଦାବି, ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ହଟାଇ 1994ର ଅନୁଦାନ ବ୍ୟବସ୍ଥା ଲାଗୁ ଓ ଯୋଗ୍ୟ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ। ପ୍ରାୟ 4000 ସ୍କୁଲର ହଜାର ହଜାର ଶିକ୍ଷକ ଗତ 11 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି।
ଶିକ୍ଷକମାନଙ୍କର ନା ଅଛି ପଦମର୍ଯ୍ୟାଦା, ନା ତାଙ୍କର ଦରମା, ନା ଚାକିରି ସର୍ତ୍ତ, କିଛି ବି ନାହିଁ। 94 ଅନୁଦାନ ଆଇନ ନ ଫେରିବା ପର୍ଯ୍ୟନ୍ତ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିବେ ନାହିଁ।
ସେହିପରି ଆଜିଠାରୁ ବିଧାନସଭା ସାମ୍ନାରେ ଧାରଣା ଆରମ୍ଭ କରିଛି ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ। ସାମିଲ ହୋଇଛନ୍ତି 2210ଟି ନୂତନ ଅନୁଦାନ ପ୍ରାପ୍ତ ଓ 423ଟି ଅନୁଦାନ ଯୋଗ୍ୟ ସ୍କୁଲ। ମୁଖ୍ୟ ଦାବି, ସ୍କୁଲକୁ ପୂର୍ଣ୍ଣ ଅନୁଦାନ ଓ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନିୟମରେ ଦରମା।
କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଏବଂ ସର୍ବଶିକ୍ଷାର ଯେଉଁ ସୁବିଧା ସୁଯୋଗ ସବୁ ମିଳିବାର କଥା, ଆମ ସ୍କୁଲ ଗୁଡ଼ିକ ଯଦି ସରକାରୀ କରିଦିଆଯିବ, ତାହେଲେ ଆମ ପିଲାମାନେ ସେହି ସବୁ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପାଇପାରିବେ।
ବିଭିନ୍ନ ବର୍ଗର ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଏବେ ରାଜ୍ୟର ଅଧିକାଂଶ ସରକାରୀ ବିଦ୍ୟାଳୟରେ ତାଲା ଝୁଲୁଛି ଓ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।